ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ବ ତମାଖୁ ବର୍ଜନ ଦିବସ ପାଳିତ। ପ୍ରତିବର୍ଷ ମଇ 31 ତାରିଖକୁ ବିଶ୍ବ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରାଯାଇଥାଏ। ତମାଖୁ ସେବନ ହିଁ ବିଭିନ୍ନ ଅଣସଂକ୍ରାମକ ରୋଗ ଓ ଅନେକ କର୍କଟ ରୋଗର ମୁଖ୍ୟ କାରଣ ଅଟେ। ତମାଖୁ ବିଷୟରେ ଜାଣିବା, ବୁଝିବା ତଥା ସଚେତନ ହୋଇ ଯେଉଁମାନେ ଏହାକୁ ସେବନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ନୂଆପଡ଼ା ଜିଲ୍ଲାର ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ସାହୁ, ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ଉମାକାନ୍ତ ମେହେର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ଜିଲ୍ଲା ପ୍ରକଳ୍ପ ପରିଚାଳକ ସତ୍ୟ ନାରାୟଣ ତ୍ରିପାଠୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ, ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ପ୍ରଜନନ ଓ ଶିଶୁ ସ୍ୱାସ୍ଥ୍ୟ ପରିଚାଳକ ଗୁରୁଦେବ କୁମ୍ଭାର, ପରିବାର କଲ୍ୟାଣ ପରିସଂଖ୍ୟନ ନିରୀକ୍ଷକ ମୀନକେତନ ମାଝୀ, ଅଣସଂକ୍ରାମକ ରୋଗ ପରିଚାଳକ ଶରତ କୁମାର ନାୟକ, ଅଣସଂକ୍ରାମକ ରୋଗ ସହାୟକ ଶରତ ବେଜୋ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର କର୍ମକର୍ତ୍ତା ଏବଂ ଚିକିତ୍ସାଳୟର ବିଭିନ୍ନ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ପାଇଁ ଏକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଯେଟାକି 48.5, ଘାନା ହେଉଛି ସବୁଠାରୁ କମ୍ 3.5%। କିନ୍ତୁ ଭାରତର ସ୍ଥିତି ହେଉଛି ମଝାମଝି 27.2। ତାପରେ NFHS ଯେନ୍ଟାକି ସରକାର ଗ୍ରହଣ କରନ୍ତି, ତାର ଡାଟା କହୁଛି ଯେ ଆମର ଇଣ୍ଡିଆରେ ଫିମେଲ୍ ମାନେ ବି କମ୍ ନାହିଁ, ସେମାନେ ତମାଖୁ ସେବନ କରୁଛନ୍ 9%, ଓଡ଼ିଶାରେ 26% ଆଉ ନୂଆପଡ଼ା ଯଦି ଦେଖିବା 24%। ଆଉ ଯଦି ଆମର ଅନ୍ୟ ଜିଲ୍ଲାରେ ଦେଖିବା, କେଉଁଝର ହେଉଛି ସବୁଠାରୁ ଅଧିକା, ସେଠି ହେଉଛି 64%। ପୁରୁଷମାନେ ଦେଖିବା ଯେ ଇଣ୍ଡିଆରେ ହେଉଛି 38%, ଓଡ଼ିଶାରେ 52%। ଆଉ ଯଦି ନୂଆପଡ଼ା ହେଉଛି ଆମର 49% ଲୋକ ପୁରୁଷ ତମାଖୁ ସେବନ କରୁଛନ୍ତି। ଆଉ ଯଦି ଦେଖିବା ଆମର ରାଜ୍ୟ ହିସାବରେ, ଯେନ୍ ସାର୍ କହୁଥିଲେ ବି, ସବୁଠାରୁ ହାଏଷ୍ଟ ହେଉଛି ମିଜୋରାମ, ତାର ହେଉଛି 67% ଆଉ ସବୁଠାରୁ ଲୋଏଷ୍ଟ ହେଉଛି ଗୋଆ 9%। ଆଉ ଯଦି ଦେଖିବା ଆମର ଏଇ ଯେନ୍ ହେଉଛି ବିଭିନ୍ନ ଲୋକମାନେ କହିଲେ ସବୁଠାରୁ ବେଶୀ ପ୍ରାଦୁର୍ଭାବ ହେଉଛି ସ୍କୁଲ ଟିଚର, ସ୍କୁଲ ଷ୍ଟୁଡେଣ୍ଟ, ଯେନ୍ ହାୟର ଷ୍ଟୁଡେଣ୍ଟ ହେଉଛନ୍, ହାଇସ୍କୁଲ ଷ୍ଟୁଡେଣ୍ଟ, ସେମାନେ ହେଉଛନ୍ 10%, 10.1% ତମାଖୁ ସେବନ କରୁଛନ୍ତି। ଆଉ ଯଦି ମିଡ଼ିଲ୍ ସ୍କୁଲ ଛୁଆମାନେ, ସେମାନେ ବି କମ୍ ନେଇছে, ସେମାନେ 5%, 4%। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ସମସ୍ତଙ୍କ ସୁବିଧା, ଇ ସିଗାରେଟ୍। ଇ ସିଗାରେଟ୍ ସମସ୍ତେ ଜାଣିଥିବେ, ସେଟା ବୋଧେ ଆମେ ବି ଦେଖିଛୁ। ସେଇଟା ବି ବୋଧେ ଗୋଟେ ପେନସିଲ୍ ଭଳିଆଟା, ସେଠି ଲିକ୍ୱିଡ଼ ଥିସି, ସେମାନେ ପିଇ ପିଇକି ସେଟା ଶୋଷଣ କରନ୍ତି। ସେଟା ହେଉଛି 5.9% ମାନେ ତମାଖୁର ପ୍ରାଦୁର୍ଭାବ ଦେଖାଯାଉଛି। ଯେନ୍ କୁହାହେଉଛି ଡିଜିଜ୍, ବିଭିନ୍ନ ଡିଜିଜ୍ ହେଉଛି, ସବୁଠାରୁ ବିଭିନ୍ନ ଡିଜିଜ୍ ହେଉଛି ଏଇ ଯେନ୍ ତମାଖୁ ସେବନ ପାଇଁ। ଲଙ୍ଗସ୍ କ୍ୟାନ୍ସର ହେଉଛି, ତାପରେ ହେଉଛି ଆମର mouth cancer, throat cancer, bladder, kidney, pancreas, stomach ସବୁ ହେଉଛି। ସବୁଠାରୁ ହାଏଷ୍ଟ ହେଉଛି ଲଙ୍ଗ କ୍ୟାନ୍ସରରେ 63.5%।
ଆସିଷ୍ଟାଣ୍ଟ ମ୍ୟାନେଜର GKS। ବର୍ତ୍ତମାନ ମୁଁ RBSK manager ଭାବରେ କାମ କରୁଛି। ମୁଁ ବର୍ତ୍ତମାନ ଆମର RBSK programme, ଯାହାକି ଆମେ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ କାମ କରୁଛୁ, ତା ବାଦେ ଆଡୋଲେସେଣ୍ଟ ମାନଙ୍କ ପାଇଁ କାମ କରୁଛୁ। ମୁଁ ଆଶା କରିବି ଆପଣମାନଙ୍କର କୋଅପରେସନ୍, ଯେତେବେଳେ ବି ଆମେ ଫିଲ୍ଡକୁ ଯିବୁ କି ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମରେ ଆମର କେମିତି ଫିଲ୍ଡ ଲେଭେଲରେ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେଥିରେ ଆପଣମାନେ ସହଯୋଗ କରିବେ। ସେଇ ସହଯୋଗ ଆମେ କରୁଛୁ।
CDMO and PHO sir, ADPHO FW, DPM sir, Maji sir, ADPHO sir, ଆଉ epidemiologist and my dear colleagues and ସମସ୍ତଙ୍କୁ। ମୋ ନାଁ ହେଉଛି ଗୁରୁଦେବ କୁମାର ଆଉ ମୁଁ DMRC ଜାଗାରେ ଫାଷ୍ଟ କଟକରେ ଫାଷ୍ଟ ପୋଷ୍ଟିଂ ହେଲି। ତାପରେ ମୁଁ ଆସିଲି ବରଗଡ଼, ବରଗଡ଼ ପରେ ବଲାଙ୍ଗୀର, ତ ଏବେ ନୂଆପଡ଼ା ଆସିଛି। ତ ଏଇଟା ମୋତେ ଆଜି 5 ନମ୍ବର ଦିନ ହେଉଛି। ତ ମୁଁ ଆଶା କରୁଛି ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିଛି ଯେ ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କର।
ତତ୍ତ୍ୱାବଧାନରେ ଯାହା ବି ଆମର ପ୍ରୋଗ୍ରାମ ଚାଲିବ, maternal health, child health, family planning, adolescent health, non communicable disease, leprosy, malaria, ଯାହା ଯାହା ପ୍ରୋଗ୍ରାମ ଆମର ଚାଲିଛି, ସେଇ ପ୍ରୋଗ୍ରାମର ସମସ୍ତଙ୍କର ଲକ୍ଷ୍ୟ ହେଲା କି ଆମର ମେଟର୍ନାଲ ହେଲ୍ଥ, ମେଟର୍ନାଲ ଡେଥ୍ ଏବଂ ଚାଇଲ୍ଡ ଡେଥ୍ କିପରି ଆମେ କମେଇ ପାରିବା, ସେଟା ହିଁ ସମସ୍ତଙ୍କର ଲକ୍ଷ୍ୟ। ତ ଆମେ ଆଶା କରୁଛୁ ଆପଣଙ୍କ ସମସ୍ତଙ୍କର ସଫଳ ଉଦ୍ୟମ ଦରକାର, ସମସ୍ତଙ୍କ team leader under the leadership of CDM and PHO ଜରିଆରେ ଆମର।
ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ଆମେ ପାଳନ କରୁଛୁ ପ୍ରତିବର୍ଷ ଭଳିଆ। ଆଉ ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ତମାଖୁକୁ ବର୍ଜନ କରିବା। ଆମର ତମାଖୁ ଦୁଇ ପ୍ରକାର ୟୁଜ୍ ହେଉଛି। ଗୋଟେ ହେଲା ଆମେ ପାଟିରେ ଚୋବେଇକିରି ଖାଉଛୁ, ଆଉ ଗୋଟେ ହେଲା ଧୂଆଁ ଆକାରରେ ବ୍ୟବହାର କରୁଛୁ, ବିଡ଼ି, ସିଗାରେଟ୍ ଇତ୍ୟାଦିରେ। ତ ଦୁଇଟା ଯାକ ଫର୍ମ ବହୁତ କ୍ଷତିକାରକ। ଆଉ ଯେମିତି ଛୋଟ ସାପର ବଡ଼ ବିଷ କହନ୍ତି, ଆମର ସମାଜରେ ଯେମିତି ମଦ ପିଇଲେ ଖରାପ ବୋଲିକିରି ଲୋକଙ୍କର ଧାରଣା ଅଛି, ଆଉ ମଦୁଆ ବୋଲି ଗୋଟେ ଆମର ସୋସାଇଟିରେ ଗୋଟେ ଖରାପ ଇମ୍ପାକ୍ଟ ଅଛି, କିନ୍ତୁ ତମାଖୁ ସେବନ ପ୍ରତି ସେ ପ୍ରକାର ଧାରଣା ଆସିନି। ତ ଲୋକ ସେଥିପାଇଁ ଏତେ ସିରିୟସଲି ନେଉନାହାନ୍ତି ତମାଖୁ ବର୍ଜନ। ତ ଏଥିରେ ମଦରେ ଯେତିକି କ୍ଷତି ହେଉଛି, ତାଠୁ ବହୁତ ଗୁଣ ଏଥିରେ କ୍ଷତି ହେଉଛି। ସେଟା ଲୋକଙ୍କ ପାଖକୁ ମେସେଜ ଯିବା ଦରକାର। ଏଥିରେ ଆମର ଯେତେ ପାର୍ଟସ୍ ଅଛି ବଡ଼ିର, ଆମର ହାର୍ଟରୁ ନେଇକରି, କିଡ଼ନୀରୁ ନେଇକରି, ଆମର କ୍ୟାନ୍ସର ଡିଜିଜ୍ ହେଉଛି, ବହୁତ ପ୍ରକାର ଡିଜିଜ୍ ହେଉଛି। ତ ଲୋକମାନେ ସେଟାକୁ ବୁଝିପାରୁନାହାନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମେ କେମିତି ସମାଜରେ ଏସବୁ ମେସେଜ ଦେବା, ଯେମିତି ଏସବୁ ବର୍ଜନ କରିବେ ଆଉ ଲୋକ ସ୍ୱାସ୍ଥ୍ୟବାନ ରହିବେ।
ଶବ୍ଦ କହିବେ।
ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଦିବସରେ ଆମେ ସମସ୍ତେ ସଚେତନ ହେବା ଏବଂ ସଚେତନ କରାଇବା ସମସ୍ତଙ୍କୁ, ଯେମିତିକି ଆମେ ତମାଖୁ ବହୁଳ ଭାବରେ ବ୍ୟବହାର ହେଉଛି, ତାକୁ ଆମେ କେମିତି କମ୍ କରିପାରିବା। ସ୍ପେସିଆଲି ମୁଁ ନ୍ୟୁ ଜେନେରେସନ୍, ଯେମିତି ନୂଆ ଲୋକ ଯେମିତି ଏଇଟା ଆକର୍ଷିତ ନ ହେବେ ଏବଂ ନୂଆ ଲୋକ, ନୂଆ ପିଲା ଛୁଆମାନେ ଯେଉଁ ଆମର ଅଛନ୍ତି ନ୍ୟୁ ଜେନେରେସନ୍, ସେମାନେ ଯେମିତି ତମାଖୁର ବ୍ୟବହାର କରିବେନି, ସେଥିପାଇଁ ଆମେ ଧ୍ୟାନ ଦେବା। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ କିପରି ଛାଡ଼ିପାରିବେ, ଆମର NCDର ପ୍ରୋଗ୍ରାମ୍ ମଧ୍ୟ ଅଛି, ନୋ ଟୋବାକୋ ପ୍ରୋଗ୍ରାମ୍, ମାନେ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ୍। ସେଥିରେ ସେମାନେ ଯଦି ସମ୍ପର୍କ କରିବେ, ତାହେଲେ ସେମାନେ ମଧ୍ୟ ତାଙ୍କ ତମାଖୁ ଛାଡ଼ିବାରେ ସହାୟକ ହୋଇପାରିବେ। ତ ସେଥିପାଇଁ ଆଜିର ଏଇ ଦିବସରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆମେ ଗୋଟେ ତମାଖୁ ମୁକ୍ତ ସମାଜ ଗଠନ କରିବା। ଧନ୍ୟବାଦ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।